ନୂଆଖାଇ ଜୁହାର। ନୂଆଖାଇ ହେଉଛି ଓଡ଼ିଶା, ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ ଏବଂ ସମ୍ବଲପୁରରେ ଏହି ପର୍ବକୁ ବହୁତ ମାନନ୍ତି। ମା ସମଲେଇଙ୍କ ପାଖରେ ସମସ୍ତେ ପ୍ରାର୍ଥନା ଗୁହାରି କରନ୍ତି। ଆମର ଯେଉଁ କ୍ଷେତରେ ଯେଉଁ ଚାଷ ହେଇଥାଏ, ସେ ଧାନକୁ ଆଣି ପ୍ରଥମ ଥର ପାଇଁ, ପହିଲା ଯେଉଁଟା କହୁଛନ୍ତି, ପ୍ରଥମ ଥର ପାଇଁ ଏଠାରେ ରନ୍ଧା ହେଇକିରି ମାଆଙ୍କ ପାଖରେ ଭୋଗ ଲାଗେ ଏବଂ ସେଇ ଚାଉଳରେ ପିଠା, ଆରିସା, କାକରା, ମଣ୍ଡା ତିଆରି ହୁଏ, ସମସ୍ତେ ଖାଆନ୍ତି। ଏଇଠାରୁ ସେ ଚାଉଳର ବ୍ୟବହାର ହୁଏ ବର୍ଷକ ପର୍ଯ୍ୟନ୍ତ। ସେଇଟାକୁ ପର୍ବ ହିସାବରେ ଆମେ ପାଳନ କରୁ ଏବଂ ଖାଲି ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶା ଏ ପର୍ବକୁ ବହୁତ ମାନନ୍ତି, ପାଳନ କରନ୍ତି। ଆଜି ସେଇ ପର୍ବ ଆମର କଲଚର ଡିପାର୍ଟମେଣ୍ଟ ତରଫରୁ ଏକ ଭିନ୍ନ ରୂପ ନେଇଛି ରବୀନ୍ଦ୍ର ମଣ୍ଡପଠାରେ, ଯେଉଁଠିକି ପ୍ରଜ୍ଞାକୁ ଆଉ ମୋତେ ଗୋଟେ କମେଡ଼ି ଇଭେଣ୍ଟ କରିବା ପାଇଁ ସୁଯୋଗ ମିଳିଥିଲା। ଆମେ କଲୁ ଏବଂ ତାହା ବହୁତ ଭଲ ଲାଗୁଛି ଯେ ଏମିତି ଗୋଟେ ପର୍ବରେ ଆମକୁ ସାମିଲ ହେବାର ସୁଯୋଗ ମିଳିଛି। ତେଣୁ ଏ ପର୍ବକୁ ଆମେ ସମସ୍ତେ ଭଲ ପାଇବା, ସମ୍ମାନ ଦେବା ଏବଂ ଏ ନୂଆଖାଇ ପର୍ବ।